ମାନବିକତା_ଭୁଲିଗଲା_କି_ମୋ_ପୋଲିସ? ଦିଗହରା_ମୋ_ପୋଲିସ_ର_ନୈତିକ_ଦାୟିତ୍ବ। ଗାନ୍ଧୀଙ୍କ ବାଣୀ ପାଲଟିଲା ପାଣିର ଗାର। ପ୍ରଚାରରେ ସୀମିତ, ସମ୍ମାନର ସହ ବ୍ୟବହାର। ମୋ ପୋଲିସକୁ ହାଇକୋର୍ଟ ଛାଟ, ମାଟିରେ ମିଶିଲା ମୋ ସରକାର। ଚଳିତ ଜାନୁଆରୀ 30ରେ ନନ୍ଦନ ବିହାରରେ ଥିବା ଘରୁ ସୌମ୍ୟଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ସେ ବାନ୍ଧବୀ ସୋନାଲି ନନ୍ଦଙ୍କ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି ବୋଲି ସୁଇସାଇଡାଲ ନୋଟ୍ରେ ଉଲ୍ଲେଖ କରିଥିଲେ। ଏନେଇ ପରିବାର ଲୋକେ ଇନଫୋସିଟି ଥାନାରେ ଏତଲା ଦେଲେ, କିନ୍ତୁ ପୋଲିସ ଏତଲା ପଞ୍ଜୀକରଣ କଲାନି। ବାଧ୍ୟ ହୋଇ ହାଇକୋର୍ଟ ଗଲେ ପରିବାର। ପରେ କୋର୍ଟଙ୍କ ନିର୍ଦ୍ଦେଶ ଯୋଗୁଁ ମାମଲା ପଞ୍ଜୀକରଣ କଲା ପୋଲିସ।
ଇନଫୋସିସ୍ ଥାନାରେ ଏଫଆଇଆର୍ ଦେଲା ପରେ ସେ ଏଫଆଇଆର୍ ଜମା ରଖିଲେ ନାହିଁ। 14 ଦିନ ପରେ ରେଜିଷ୍ଟ୍ରେସନ କଲେ ନାହିଁ। 14 ଦିନ ପରେ ଆମେ ବାଧ୍ୟ ହୋଇକି ହାଇକୋର୍ଟର ଦ୍ୱାରସ୍ଥ ହେଲୁ। ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ସେ ଆମ ଏଫଆଇଆର୍ଟାକୁ ଏଠୁ ରେଜିଷ୍ଟ୍ରେସନ କଲେ। ରେଜିଷ୍ଟ୍ରେସନ କଲେ ସିନା, କିନ୍ତୁ ତାର କୌଣସି ତଥ୍ୟ, କୌଣସି ପ୍ରମାଣ ଖୋଜି ନାହାନ୍ତି କି ତାକୁ ଦିନେ ଡାକି ନାହାନ୍ତି କି ପଚାରି ନାହାନ୍ତି। ତେଣୁ ଆମେ ଏଥିରେ ପୁରା ଅସନ୍ତୁଷ୍ଟ। ଏଥିରେ ଆମେ କୌଣସି ଟାଇପ୍ର ମାନେ ପଚରା ଉଚରା ହେଇନି।
ସେ ଜଜମେଣ୍ଟରେ ପୁରା କ୍ଲିୟର ଲେଖା ହେଇଛି, ଯଦି ଗୋଟେ କଗ୍ନିଜେବଲ ଅଫେନ୍ସଟା ମେଡ୍ ଆଉଟ୍ ହେଉଛି, ତାହେଲେ ପୋଲିସ, କନସର୍ନ ପୋଲିସ ଅଧିକାରୀ ତାକୁ ନିଶ୍ଚିତ ଭାବରେ ପଞ୍ଜୀକରଣ କରିବେ ଏବଂ ଯଦି ବାଇଚାନ୍ସ ପଞ୍ଜୀକରଣ ନ କଲେ କି କୌଣସି ପ୍ରକାର ଡିଲେ କଲେ କି କୌଣସି ପ୍ରକାର ବାହାନାବାଜି କଲେ, ତାହେଲେ ତାଙ୍କ କନସର୍ନ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ 160, ସେଇଟା ହେଉଛି 116A, ଯେଉଁଟା କୁହାଯିବ 1116, 116 ଏରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ପୋଲିସ ଥାନା ଲୋକଙ୍କ ସେବା ପାଇଁ ଅଛି, ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। ତେଣୁ ଥାନାକୁ ଆସୁଥିବା ପ୍ରତ୍ୟେକ ଲୋକଙ୍କୁ ଉତ୍ତମ ବ୍ୟବହାର କରାଯିବ। ଏହି ବାର୍ତ୍ତା ଦେଇ 2019 ଗାନ୍ଧୀ ଜୟନ୍ତୀରେ ମୋ ସରକାର ବ୍ୟବସ୍ଥାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସହିତ ନିଜେ ଫୋନ୍ରେ କଥା ହୋଇ ସେମାନଙ୍କୁ ଥାନାରେ କିପରି ବ୍ୟବହାର ମିଳୁଛି ଏହା ପଚାରି ବୁଝୁଥିଲେ ସିଏମ୍। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶକୁ ଏ କାନରେ ପୁରାଇ ସେ କାନରେ ବାହାର କରିଦେଲେ କି ପୋଲିସ ଅଧିକାରୀ? ଗରିବ ଲୋକଙ୍କୁ ଖରାପ ବ୍ୟବହାର ନ କରି ସହାନୁଭୂତିଶୀଳ ହୁଅ। ବୁଝିବା ଦରକାର ତୁମେ ଲୋକଙ୍କର ସେବକ, ମାଲିକ ନୁହଁ। କେବଳ ପ୍ରଚାର ପାଇଁ ଗାନ୍ଧିଜୀଙ୍କର ଏ ବାଣୀକୁ ବ୍ୟବହାର କରିଥିଲେ କି ରାଜ୍ୟ ସରକାର? ଯାହାର ବଡ଼ ପ୍ରମାଣ ହେଉଛି ସୌମ୍ୟଙ୍କ ମାଙ୍କ ଆଖିରେ ଲୁହ। ଯାହାର ସବୁଠୁ ବଡ଼ ପ୍ରମାଣ ହେଉଛି ଓଡ଼ିଶା ପୋଲିସକୁ ହାଇକୋର୍ଟଙ୍କ କଡ଼ା ତାଗିଦ। ଏତଲା ପଞ୍ଜୀକରଣ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ହାଇକୋର୍ଟ। ଡିସେମ୍ବର 21 ସୁଦ୍ଧା ସତ୍ୟପାଠ ଦାଖଲ କରିବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ତ ଏଇ ପଦକ୍ଷେପରେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଜଜମେଣ୍ଟ ଏବଂ ଏଇ ପର୍ଟିକୁଲାର ପରିସ୍ଥିତିରେ ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ଚାପ ପଡ଼ିବ ଯେ ଯେଉଁ କେସ୍ ଆସୁଛନ୍ତି କୌଣସି ଅଭିଯୋଗକାରୀ ଆସୁଛନ୍ତି ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଭିଯୋଗ କରିକି ତାକୁ ଏତଲା ଗ୍ରହଣ କରିବା ପାଇଁ।
ପାଟକୁରା ଥାନାରେ ଆବେଦନକାରୀ ଏ ସାମଲଙ୍କ ଏତଲା ପଞ୍ଜୀକରଣ କରାଯାଇ ନଥିଲା। ପୋଲିସ ନିଷ୍କ୍ରିୟତାକୁ ବିରୋଧ କରି ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ଶୁଣାଣି ସମୟରେ କେନ୍ଦ୍ରାପଡ଼ା ଏସ୍ପି ଓ ପାଟକୁରା ଥାନା ଆଇଆଇସିଙ୍କୁ ବ୍ୟକ୍ତିଗତ ଭାବରେ ଭର୍ଚୁଆଲ ମୋଡ୍ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଡିସେମ୍ବର 22କୁ ତାରିଖ ଧାର୍ଯ୍ୟ କରାଯାଇଛି। ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।